ସହରର ଗଳି କନ୍ଦିରେ ଟ୍ରାଫିକ୍ ନିୟମ ଉଲ୍ଲଂଘନର ପୁଳା ପୁଳା ଚିତ୍ର। ସବୁଠି ସିସିଟିଭି ନାହିଁ କି ଟ୍ରାଫିକ୍ ପୋଲିସ ବି ନାହାନ୍ତି। ତେଣୁ ଟ୍ରାଫିକ୍ ନିୟମ ଉଲ୍ଲଂଘନର ଏ ଚିତ୍ର ସରକାରଙ୍କ ପାଖରେ ପହଞ୍ଚାଇବାକୁ ଆପଣ ବି ବନିପାରିବେ ମାଧ୍ୟମ। ସାଧାରଣ ଲୋକଟିଏ ବି ହୋଇପାରିବ ସଡ଼କ ସୁରକ୍ଷାର ସିଟିଜେନ୍ ରିପୋର୍ଟର। ସଡ଼କ ସୁରକ୍ଷା ପାଣ୍ଠି ପରିଚାଳନା କମିଟିର ବୈଠକରେ ଆସିଛି ଏହି ପ୍ରସ୍ତାବ। ହେଲେ ଏଥିରେ ମୋହର ଲାଗିବା ପୂର୍ବରୁ ଏହାର ଦୁରୁପଯୋଗ ଆଶଙ୍କାରେ ଟ୍ରାଫିକ୍ ଉଲ୍ଲଂଘନର ଫଟୋ ଓ ଭିଡିଓ ପଠାଇବାକୁ ଉଦ୍ଦିଷ୍ଟ ଆପ୍କୁ ତ୍ରୁଟିଶୂନ୍ୟ କରିବା ଲାଗି ଏନ୍ଆଇସି ଓ ଓକାକୁ କୁହାଯାଇଛି। ସେମିତି ରାଜପଥରେ ଟ୍ରାଫିକ୍ ଉଲ୍ଲଂଘନକାରୀକୁ ଧରିବାକୁ ଆରମ୍ଭ ହେବ ଯୋଜନା ଦିଶା। ପ୍ରଥମେ ସାନ ବରୁଣରୁ ରାମେଶ୍ୱର ଯାଏ ରାସ୍ତାରେ ସିସିଟିଭି ଲଗାଇବାକୁ 15 କୋଟି ମଞ୍ଜୁର କରିଛି କମିଟି।
ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ହାଇୱେ ଗୁଡ଼ାକ ଯେଉଁଟା ଅଛି, ସେଠି ଆମେ ସିସିଟିଭି କ୍ୟାମେରା ଲାଗିବା ପାଇଁ ଆଲୋଚନା ହେଇଛି। ତା ସାଙ୍ଗେ ସାଙ୍ଗେ ଏନ୍ଏଚ୍ କଭର କଲା ପରେ ଆମେ ଆସିବୁ ଷ୍ଟେଟ୍ ହାଇୱେ, ଯେଉଁଟା ଇମ୍ପୋର୍ଟାଣ୍ଟ ଷ୍ଟେଟ୍ ହାଇୱେ ଗୁଡ଼ାକ ଅଛି। ବିନା ପବ୍ଲିକଙ୍କ ସପୋର୍ଟରେ କୌଣସି କାମ ସମ୍ଭବପର ନାହିଁ। ତେଣୁ ତାଙ୍କର ଓପିନିଅନ୍ ମଧ୍ୟ, ଜନସାଧାରଣଙ୍କ ପାଖରୁ ମଧ୍ୟ ଓପିନିଅନ୍ ନିଆହେବ।
ମଦ ପିଇ ଗାଡ଼ି ଚାଳନା ଉପରେ ଅଙ୍କୁଶ ଲଗାଇବାକୁ ଥାନାଗୁଡ଼ିକୁ ବ୍ରେଥ୍ ଆନାଲାଇଜର ଦିଆଯିବ। ଲୋକଙ୍କ ଅଭିଯୋଗ, ଆପତ୍ତି ଓ ପରାମର୍ଶ ଶୁଣିବା ପାଇଁ ଏକ କଣ୍ଟ୍ରୋଲ ଓ କମାଣ୍ଡ ସେଣ୍ଟର ଖୋଲିବାକୁ ଯୋଜନା ହୋଇଛି। ତେବେ ସାଧାରଣ ଲୋକଙ୍କୁ ସଡ଼କ ସୁରକ୍ଷାରେ ସମ୍ପୃକ୍ତି ପାଇଁ ବାରମ୍ବାର ଦାବି ପରେ ସରକାର କାହିଁକି ନିଷ୍ପତ୍ତିରେ ବିଳମ୍ବ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସଡ଼କ ସୁରକ୍ଷାକର୍ମୀ।
ମିସୟୁଜ୍ କାହିଁକି ହେବନି? ଯଦି ଆପ୍ଟା କରିବେ, ଆପ୍ ସାଙ୍ଗରେ କ୍ୟାମେରା ଆପଣ ତାକୁ ଗୋଟେ ୟାରେ ରଖିଦେବେ, ତାକୁ ସିକ୍ୱେନ୍ସ ଅଛି, ସେଇ ଆପ୍ରେ ସେଇ କ୍ୟାମେରାରେ ଯଦି ଉଠେଇବେ, ସେଇଟା ଲାଇଭ୍ ଇନଟେକ୍ ହେବ, ପବ୍ଲିକ୍ ବି ଇନଭଲ୍ଭ ହୁଏ। ଆଉ ଆମେ ଅନୁରୋଧ କରୁଛୁ ସରକାରକୁ, ଯେଉଁ ପବ୍ଲିକ୍ର ହେଇକି ଆପଣ ଧରିବେ, ତାକୁ ଗୋଟେ ଆୱାର୍ଡ଼ ଦେବା କଥା।
ଆଜିକାଲି ତ ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ରହିଲାଣି। ଆଣ୍ଡ୍ରଏଡ଼୍ ଫୋନ୍ରେ ସମସ୍ତେ ସେ ଆପ୍ଟା ଦେଲେ କମନ୍ ମ୍ୟାନ୍ ମାନେ ସବୁ ଟ୍ରାଫିକ୍ ଛକରେ ବି କମ୍ କ୍ୟାମେରା ବହୁତ କମ୍ ଲାଗୁଛି। କମନ୍ ମ୍ୟାନ୍ ସାଙ୍ଗେ ସାଙ୍ଗେ ସେ ଆପ୍ଟା ଲୋଡ଼୍ କରିନା ଦେଇପାରିବେ। ଆଉ ଟ୍ରାଫିକ୍ ଯିଏ ବଞ୍ଚିବା ପାଇଁ ଚାହୁଁଛନ୍ତି, ସେମାନେ ବି ଟ୍ରାଫିକ୍ର ଅପକାରିତା କରୁଛନ୍ତି। ଆଉ ସାଙ୍ଗେ ସାଙ୍ଗେ ଇଏ କଲେ ସାଙ୍ଗେ ସାଙ୍ଗେ ଆପ୍ ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟ ପାଖକୁ ଯାଇପାରିବ।
ତେବେ ଉଦ୍ବେଗର ବିଷୟ ହେଉଛି, ସଡ଼କ ସୁରକ୍ଷା ପାଇଁ ପୋଲିସ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ବି ବିନିଯୋଗ ପ୍ରମାଣପତ୍ର ଦାଖଲ କରୁନାହିଁ। କମିଶନରେଟ୍ ପୋଲିସ 56,99,000ର ୟୁସି ଦେଇନଥିବା ବେଳେ ରାଜ୍ୟ ପୋଲିସ କୋଟିଏ 7 ଲକ୍ଷ ଟଙ୍କାର ୟୁସି ଦେଇନାହିଁ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।